ରାସ୍ତାର ମରାମତି ପାଇଁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ନିଜ ରାସ୍ତା ତିଆରି କରିଛନ୍ତି ଗାଁ ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନାହୁଣୀ ପଞ୍ଚାୟତର ଗୋପାଳପୁର ଗାଁରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଗାଁର ଉଦ୍ୟମୀ ଯୁବକ, ମହିଳା, ପିଲାଠୁ ବୁଢ଼ା ସମସ୍ତେ ଶ୍ରମଦାନ କରି ରାସ୍ତା ତିଆରି କରିଛନ୍ତି। ଏହା ସହିତ ଆଗକୁ ଯଦି ରାସ୍ତା ତିଆରି କରାନଯାଏ ତେବେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛନ୍ତି। ମୁଖ୍ୟ ରାସ୍ତାରୁ ଗାଁକୁ ସଂଯୋଗ କରୁଥିବା 1 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିଲା। ଖରାପ ରାସ୍ତା ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନଥିଲା। ବିଭିନ୍ନ ସମୟରେ ଖରାପ ରାସ୍ତା ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଥିଲା। ରାସ୍ତାର ମରାମତି କରିବା ପାଇଁ ପ୍ରଶାସନ ପାଖରେ ବହୁବାର ଗାଁ ଲୋକ ଅଭିଯୋଗ କରିଥିଲେ। ହେଲେ ପ୍ରଶାସନିକ ଅଧିକାରୀ ନ ଶୁଣିବାରୁ ନିଜେ ରାସ୍ତା ତିଆରି କରିଛନ୍ତି ଗୋପାଳପୁର ଗ୍ରାମବାସୀ।
ପିଲାମାନେ ସ୍କୁଲ କି କଲେଜ ଯିବା ପାଇଁ କି ଟ୍ୟୁସନ୍ ଯାଉଛନ୍ତି କି ବାହାରକୁ ଯାଉଛନ୍ତି, ମାର୍କେଟ ଆସିବା ପାଇଁ ବହୁତ ଅସୁବିଧା ହେଉଛି। କେଉଁଠି ପଡ଼ିଯାଉଛନ୍ତି, ପଡ଼ିକି କେଉଁଠି ଗୋଡ଼ ହାତ ଭାଙ୍ଗି ଯାଉଛି। ମେଡ଼ିକାଲ ପିଲା ଭାଙ୍ଗିକି ବି ଧକ୍କା ହେଇକି କଟକ ମେଡ଼ିକାଲ ପର୍ଯ୍ୟନ୍ତ ଯାଇସାରିଲେଣି ପିଲା। ତାପରେ ଆମର ମେଡ଼ିକାଲ ଆମ୍ବୁଲାନ୍ସ ତ ଗାଁକୁ ଆସିପାରୁନି, ଗାଁକୁ ନା ଅଟୋ। ଆଜ୍ଞା, ମେଡ଼ିକାଲ ପାଇଁ ତ ଗାଁକୁ ପିଲାମାନେ ଉଠେଇକି ନେଇକି ଯିବାକୁ ପଡ଼ୁଛି। ଶିକାଭାରର ଯାହା 15 ବର୍ଷ ତଳେ ବି ନେଇକି ଯାଉଥିଲେ, ଏବେ ବି ସେଇଭଳିଆ ଶିକାଭାରର 1 କିଲୋମିଟର ଟେକିକି ନେଇକି ଯିବାକୁ ପଡ଼ୁଛି। ଖାସ କରି ଡେଲିଭରି ପେସେଣ୍ଟ ପାଇଁ ତ ଆହୁରି ଅସୁବିଧା ହେଉଛି। ଗାଁକୁ ଯେତେବେଳେ ଆମ୍ବୁଲାନ୍ସ ନ ଆସିପାରୁଛି, ତାଙ୍କୁ ଟେକିକି ନେଇକି ଯିବା ପାଇଁ 1 କିଲୋମିଟର ଆଗକୁ ନେଇକି ଗଲାବେଳକୁ ଆହୁରି ଅସୁବିଧା ହେଉଛି କି ଡେଲିଭରି ବି ରାସ୍ତାରେ ବି ହେଇଯାଉଛି। ମାନେ ଏମିତି ଅସୁବିଧା ହେଇଛି ତ ଗୋପାଳପୁର ଗାଁରେ।